ଆଦର୍ଶ ମହାପାତ୍ରକୁ ବାହା ହେବାକୁ ଯାଉଛୁ। ତୋର ଯଦି ଏଠିକି ଆସିବାର ବି ଥିଲା, ଆଟଲିଷ୍ଟ ଏ ହାଇ ସୋସାଇଟିରେ ଚଳିଲା ଭଳିଆ ଡ୍ରେସ୍ ତ ପିନ୍ଧିକି ଆସିପାରିଥାନ୍ତୁ। କ'ଣ ସେତିକି ବୁଦ୍ଧି ତୋର ନାହିଁ? ତା ଛଡ଼ା ତୋର ଏଠିକି ମେହେନ୍ଦି ଲଗାଇବା ପାଇଁ ଆସିବା କ'ଣ ଦରକାର ଥିଲା? ଏବେ ନିଜ କାନରେ ଶୁଣ ଆଉ ନିଜ ଆଖିରେ ଦେଖ, ତୋର ଏଇ ନୀଚ ପ୍ରକୃତି ପାଇଁ ମୋତେ ଏଇଠି କେମିତି ଅପମାନିତ ହେବାକୁ ପଡ଼ୁଛି। ମୋତେ ଲାଗୁଛି ତୁ ସାରା ଜୀବନ ମୋତେ ଇନସଲ୍ଟ କରିବାକୁ ଜନ୍ମ ହେଇଛୁ। ରୂପସା, ଆକ୍ଚୁଆଲି ମୋ ଦେହଟା ଭଲ ଲାଗୁନି, ମୁଁ ଆସୁଛି, ବାଏ।
ଓକେ ଲେଡିଜ୍, ଆମେ ସମସ୍ତେ ଆଜି ପାଇଁ ମାୟା ଆଣ୍ଟିଙ୍କୁ ବହୁତ ମିସ୍ କରିବା। Anyway, let's continue party. Pallavi, ତମେ ମୋ ହାତରେ ମେହେନ୍ଦି ଲଗେଇଦେବ?
ସିଓର।
ତାହେଲେ ଏଠି ଆସି ବସ, ଆମେ ମେହେନ୍ଦି ଆରମ୍ଭ କରିବା। ତମେ ନା ମୋ ହାତରେ ମେହେନ୍ଦି ପ୍ରଥମେ ଏଇରୁ ଷ୍ଟାର୍ଟ କର।
ଖାଲି ଏ କାହିଁକି, ତମେ ଯଦି କହିବ ଏରୁ ପୁରା ନାଁକୁ ବି ମୁଁ ତମ ହାତରେ ଲେଖିଦେଇ ପାରିବି।
ହାଉ ସୁଇଟ୍। କିନ୍ତୁ ସେ ସମୟ ଏପର୍ଯ୍ୟନ୍ତ ଆସିନି, ବହୁତ ଶୀଘ୍ର ଆସିବ। ଯେତେବେଳେ ସେ ସମୟ ଆସିବ, ସେତେବେଳେ ମୋ ହାତରେ ମେହେନ୍ଦି କରିବା ପାଇଁ ମୁଁ ତମକୁ ହିଁ ଡାକିବି ପଲ୍ଲବୀ। ଆଉ ସେତେବେଳେ ମୁଁ ତମକୁ କହିବି A for Adarsh. Adarsh.
Pallavi, ତମେ ଏଠି? ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ଆଜି ପାର୍ଟି ପାଇଁ ମୁଁ ତାଙ୍କୁ ମେହେନ୍ଦି କଣ୍ଟ୍ରାକ୍ଟ ଦେଇଥିଲି। ଆରେ ଭାଇ, ପାର୍ଟିରେ ତାଙ୍କର ଖିଆପିଆ ସାଙ୍ଗକୁ ତାଙ୍କର 2 ପଇସା ରୋଜଗାର ବି ହେଇଯିବ। ଆଫ୍ଟର ଅଲ୍ ତାଙ୍କ ଧନ୍ଦା ବି ତ ସେୟା, ମେହେନ୍ଦି କରିବା। ଏନିୱେ, ତମେ ଏଠିକି ଆସି ସାରିଲଣି ଯେତେବେଳେ, ଖାଇକି ନିଶ୍ଚୟ ଯିବ।
ନୋ thanks, ମୁଁ ଏଠିକି ମାଆଙ୍କୁ ନେବାକୁ ଆସିଥିଲି।
ଆଣ୍ଟି ତ ଏଇ ଟିକେ ଆଗରୁ ଏଠୁ ଚାଲିଗଲେ।
ମିଛ କୁହନି ଆଦର୍ଶ, ତୁମେ ଏଠି ତୁମ ମା ପାଖକୁ ଆସିନଥିଲ, ତମ ଉଡ୍ ବି ୱାଇଫ୍କୁ ଦେଖା କରିବାକୁ ଆସିଥିଲ। ସତ କହିଲି ନା?
କିନ୍ତୁ ଆଦର୍ଶ, ଏମିତି ଗୋଟେ ଝିଅକୁ ତୁ କେମିତି ଚଏସ୍ କଲୁ? ଦୁନିଆରେ ଆଉ କେହି ଝିଅ ମିଳିଲେନି, ଶେଷକୁ ଗୋଟେ ମେହେନ୍ଦି ବାଲି, ପୁଣି ତା ବାପା ଜଣେ ସେଲ୍ସମ୍ୟାନ୍। ଆରେ କେତେ ଟଙ୍କା ପାଉଥିବ ସେ ମାସକୁ?
ଏକଥା ମୁଁ ତ ତାଙ୍କୁ କେବେ ବି ପଚାରି ପାରିବିନି ଆଣ୍ଟି, କିନ୍ତୁ ଆପଣ କୁହନ୍ତୁ, ଆପଣ ମାସକୁ କେତେ ଟଙ୍କା କମାଉଛନ୍ତି? ଆପଣ ଆଣ୍ଟି ଆଉ ଶର୍ମା ଆଣ୍ଟି ଆପଣ କିଛି ନାହିଁ ନା? ଆପଣମାନେ ସମସ୍ତେ ଆପଣଙ୍କ ହଜବେଣ୍ଡ ପଇସାରେ ଏଠି ଅଏସ୍ କରୁଛନ୍ତି। ଆଉ ସେମାନଙ୍କ କଷ୍ଟ ଉପାର୍ଜିତ ଧନକୁ ଏଠି ଆସି ଉଡ଼ଉଛନ୍ତି। ଆଉ ଆପଣଙ୍କ ବାହାଘର ପୂର୍ବରୁ ନିଜ ବାପ ପଇସାକୁ ଉଡ଼େଇକି ଆସିଛନ୍ତି। କ'ଣ ଠିକ୍ କହିଲି ନା ମୁଁ? ତେଣୁ ଯଦି ରୋଜଗାର କଥା ଚିନ୍ତା କରାଯାଏ, ତାହେଲେ ମୁଁ ତ କହିବି ମୋ ପଲ୍ଲବୀ ଆଉ ତାଙ୍କ ବାପା ବହୁତ ଭଲ, ବହୁତ ଧନୀ ସେମାନେ ଆପଣମାନଙ୍କ ଅପେକ୍ଷା। କାରଣ କ'ଣ ଜାଣିଛନ୍ତି? କାହିଁକି ନା ସେମାନେ ନିଜ ଖର୍ଚ୍ଚ ପାଇଁ ଅନ୍ତତଃ କାହା ପାଖରେ ହାତ ପତାନ୍ତିନି। କିନ୍ତୁ ସେମିତି ଯଦି ପରିସ୍ଥିତି କେବେ ବି ଆସେ, ଆପଣମାନେ କେବେ ନିଜ ପେଟ ବି ଭରି ପାରିବେନି। ଆଉ ଅନ୍ୟମାନଙ୍କ କଥା କ'ଣ କହୁଛନ୍ତି? ମୋତେ ମୋ ପଲ୍ଲବୀଙ୍କ ଉପରେ ଗର୍ବ ଆସୁଛି, କାରଣ ସେ ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ନିଜ ଫ୍ୟାମିଲିକୁ ହେଲ୍ପ କରୁଛନ୍ତି, ଆଉ ଆପଣମାନଙ୍କ ଭଳି ନିଜ ହଜବେଣ୍ଡ କି ବାପା ଉପରେ ଡିପେଣ୍ଡ କରୁନାହାନ୍ତି। ଚାଲ ପଲ୍ଲବୀ, ଯେଉଁମାନେ ତୁମ କଳାକୁ ସମ୍ମାନ ଦେଇ ଜାଣିନାହାନ୍ତି ସେଠି ତୁମ ରହିବା ଉଚିତ ନୁହେଁ। ପଲ୍ଲବୀଙ୍କୁ ଏଠି ଇନଭାଇଟ୍ କରିଥିବାରୁ thank you Rupsa, କାହିଁକିନା ତମେ ଯଦି ଆଜି ପଲ୍ଲବୀଙ୍କୁ ଏଠି ଇନଭାଇଟ୍ ନ କରିଥାନ୍ତ ତାହେଲେ ମୁଁ ପଲ୍ଲବୀଙ୍କ ସହିତ ଦେଖା ହେଇପାରିନଥାନ୍ତି। ଖାସ୍ ତମରି ପାଇଁ ମୋ ପଲ୍ଲବୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳିଲା। So thank you once again. ତମେ ସତରେ ମୋର ଜଣେ ବହୁତ ଭଲ ସାଙ୍ଗ। ପଲ୍ଲବୀ ଆସ। ବାସ୍, ଆମେ ଆଜି ତମ ଘରେ ପହଞ୍ଚିଗଲେ।
ଆଜି ପାଇଁ ଆପଣଙ୍କୁ ପୁଣି ଥରେ thanks ଆଦର୍ଶ ବାବୁ।
Thanks? ଆରେ ଭାଇ, ମୋତେ ଏମିତି କେତେଥର thanks କହିବ? ତା ଛଡ଼ା ମୁଁ ଏମିତି କ'ଣ କରି ପକେଇଛି କି? ତମକୁ ତ ପ୍ରୋଟେକ୍ଟ କରିବା ମୋ ଡ୍ୟୁଟି। କିନ୍ତୁ ହଁ, ଗୋଟେ କଥା କହିବି, ତମର ସେଠିକି ଯିବା ଉଚିତ ନଥିଲା।
ଆପଣଙ୍କ ମା ବି ସେଠିକି ଯାଇଛନ୍ତି, ମୁଁ କ'ଣ ସେ କଥା ଜାଣିଥିଲି?
ଇଏ ବି ଠିକ କଥା। କ'ଣ ହେଲା?
ନାଇଁ, କିଛି ନାହିଁ।
ନାଇଁ, ତମେ କିଛି କହିବାକୁ ଚାହୁଁଥିଲ ପଲ୍ଲବୀ, ବୋଧହୁଏ କହିପାରୁନ। କୁହ। କୁହ।
ଆଦର୍ଶ ବାବୁ, ସତରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି।
ଥାଉ, ଆଉ କିଛି କହିବା ଦରକାର ନାହିଁ।
କିନ୍ତୁ ମୁଁ କହିବାକୁ ଚାହେଁ, କାରଣ କହିସାରିଲା ପରେ ମୋ ମନରୁ ବୋଝ ହାଲକା ହେଇଯିବ।
ପଲ୍ଲବୀ, ଯେଉଁ କଥା ମନକୁ ଆସିଲେ ମନରେ ବୋଝର ଭାର ବଢ଼ିଯାଏ, ସେଭଳି କଥାକୁ ସବୁଦିନ ପାଇଁ ମନ ଭିତରୁ ଦୂରେଇ ଦେବା ହିଁ ଭଲ। ପଲ୍ଲବୀ, ମୋର ବି ତମକୁ ଏମିତି ଅତୀତ ବିଷୟରେ ବହୁତ କିଛି କହିବାର ଅଛି, ଯାହା ତମକୁ ମୁଁ ଜଣେଇବାକୁ ଚାହୁଁଛି, କିନ୍ତୁ ଏବେ ନୁହେଁ। ଏବେ ଏବେ ତ ଆମ ସମ୍ପର୍କ ଆରମ୍ଭ ହେଲା ପଲ୍ଲବୀ। ଉଭୟ ଉଭୟକୁ ଜାଣିବା ପାଇଁ, ପରସ୍ପରକୁ ବୁଝିବା ପାଇଁ ଆଗକୁ ଆହୁରି ବହୁତ ସମୟ ଅଛି। ଧୀରେ ଧୀରେ ସେସବୁ ହେଇଯିବ ପଲ୍ଲବୀ, ଏବେଠୁ ଏତେ ତରତର ହେବା ଦରକାର ନାହିଁ।
କିନ୍ତୁ ଆଦର୍ଶ ବାବୁ, ପରେ ଯେମିତି ଆପଣଙ୍କୁ ଏକଥା ନ ଲାଗେ ଯେ ମୁଁ ଆପଣଙ୍କୁ କିଛି ଲୁଚେଇଥିଲି।
ମୋତେ ସେମିତି କେବେ ବି ଲାଗିବନି ପଲ୍ଲବୀ। ଆଉ ମୁଁ ତମକୁ ଏକଥା ଆଶ୍ଵର ବି କରୁଛି, ତମେ ମୋତେ ଯାହା ବି କହିଲେ ତମ ପ୍ରତି ଥିବା ମୋ ଭଲ ପାଇବା କେବେ ବି କମିବନି। ମୁଁ ଆଜିର ଏ ପଲ୍ଲବୀଙ୍କୁ ଭଲ ପାଏ ପଲ୍ଲବୀ, ଆଉ ପୁଣି ତମର ଏ ମୁହଁ କି ତମର ଏ ଦେହକୁ ଭଲ ପାଏନି। ମୁଁ ତମ ଭିତରେ ଥିବା ସେଇ ସୁନ୍ଦର ହୃଦୟଟିକୁ ହିଁ ଭଲ ପାଏ ପଲ୍ଲବୀ। ମୁଁ କେବଳ ଆଉ କେବଳ ତମକୁ ହିଁ ଭଲ ପାଏ, ତମ ସହିତ ଯୋଡ଼ି ହେଇ ରହିଥିବା କୌଣସି ମୁହୂର୍ତ୍ତକୁ ନୁହେଁ।
ଭିତରକୁ ଆସ, ମୁଁ ତମ ପାଇଁ ବଢ଼ିଆ ଅଦା ପକା ଚା ତିଆରି କରିଦେବି।
ତମେ ଏତେ ସ୍ନେହରେ ଡାକୁଛ ଯେତେବେଳେ, ଲାଗୁଛି ଯିବାକୁ ତ ହିଁ ପଡ଼ିବ। ପଲ୍ଲବୀଙ୍କୁ ଏଠି ଇନଭାଇଟ୍ କରିଥିବାରୁ thank you Rupsa. ତମେ ଯଦି ଆଜି ପଲ୍ଲବୀଙ୍କୁ ଏଠି ଇନଭାଇଟ୍ ନ କରିଥାନ୍ତ, ତାହେଲେ ମୁଁ ପଲ୍ଲବୀଙ୍କ ସହିତ ଦେଖା ହେଇପାରିନଥାନ୍ତି। Thank you once again. ତମେ ସତରେ ମୋର ଜଣେ ବହୁତ ଭଲ ସାଙ୍ଗ। ପଲ୍ଲବୀ, ଆସ।
ରୂପସା, ଏବେ ଏସବୁ ନିର୍ଜୀବ ବସ୍ତୁ ଉପରେ ରାଗ ସୁଝେଇ ଲାଭ କ'ଣ? ହଁ, ଆରେ ମୁଁ ତ କହିବି ତୁ ଅଲରେଡି ହାରି ସାରିଲୁଣି, ତେଣୁ ସେ ଆଦର୍ଶର ପିଛା ଛାଡ଼ିଦେଇ ତୁ ଏଣିକି ତୋ କାମରେ ମନ ଦେ, ତାହେଲେ ଯାଇ ତୋତେ ଶାନ୍ତି ମିଳିବ। ହେଲେ ତୁ ତ ମୋ କଥା ବି ଶୁଣୁନୁ। ଡେଲି ଡେଲି ପ୍ରହସନ କରି କ'ଣ ଲାଭ ମିଳୁଛି ତତେ?
ଲାଭ ଏବେ ନ ମିଳିଲେ ବି ଆଗକୁ ନିଶ୍ଚୟ ମିଳିବ ମାମା, କାରଣ ବଡ଼ ଲୋକମାନେ ହିଁ ତ କହିଛନ୍ତି ପରିଶ୍ରମର ଫଳ କେବେ ବୃଥା ଯାଏ ନା।
ସତ୍ କାର୍ଯ୍ୟରେ ପରିଶ୍ରମ କଲେ ଫଳ ଅବଶ୍ୟ ମିଳିବ।
ତମେ ମୋ କାମକୁ କେମିତି ଅସତ୍ ବୋଲି କହିପାରୁଛ ମାମା? ରୂପସା ଯୋଉ ପାଦ ଥରେ ଆଗକୁ ବଢ଼େଇ ସାରିଲାଣି, ସେ ପାଦ ସିଏ ଆଉ କେବେ ବି ପଛକୁ ଫେରେଇ ନେଇ ପାରିବନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ରୂପସା?
ମୋ ଭଲ ପାଇବାର ମୂଲ୍ୟ ଯଦି ଆଦର୍ଶ ବୁଝି ନ ପାରିଲେ, ତାହେଲେ ତାଙ୍କୁ ପୁରସ୍କାର ବଦଳରେ ଶାସ୍ତି ନିଶ୍ଚୟ ମିଳିବ। ମୁଁ କେବେ ବି ଚୁପ୍ ହେଇ ବସିପାରିବିନି ମାମା, କି ବାହା ହେଲା ପରେ ମୁଁ ସେ ଆଦର୍ଶ ଆଉ ପଲ୍ଲବୀକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ସେ ଦି ଜଣଙ୍କ ଜୀବନକୁ ମୁଁ ପୁରାପୁରି ବର୍ବାଦ କରିଦେବି। ଆଉ ଏମିତିରେ ବି ମୁଁ ସେ ମାୟା ମହାପାତ୍ରକୁ ଏବେଠୁ ଇମୋସନାଲି ବ୍ଲାକମେଲ୍ କରିବା ଆରମ୍ଭ କରିସାରିଲିଣି। ସେଇଥିପାଇଁ ତ ସିଏ ମୋତେ ଯେକୌଣସି ସମୟରେ ବି ତାଙ୍କ ଘରକୁ ଯିବା ପାଇଁ ପରମିସନ୍ ଦେଇସାରିଲେଣି। ବାସ୍, ଏବେ ଏଇ କଥାର ମୁଁ ଫାଇଦା ଉଠେଇବି। କଳେ ବଳେ କୌଶଳେ ପଲ୍ଲବୀ ପାଖରୁ ଆଦର୍ଶକୁ ମୁଁ ଛଡ଼େଇ ଆଣିବି। That's final.
ଆଦର୍ଶ, ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, ପଚାରନ୍ତୁ ନା।
ଜାଣିଛି ତମେ ଖରାପ ଭାବିବନି, ପ୍ଲିଜ୍। ଆକ୍ଚୁଆଲି ଗୋଟେ କଥା ଆମେ ଏ ପତି ପତ୍ନୀଙ୍କୁ ଖାଇଯାଉଛି। ପଲ୍ଲବୀ ସହିତ ତମର ବାହାଘରକୁ ତମ ମା ଆଦୌ ଖୁସି ନୁହନ୍ତି। ଏମିତିକି ପଲ୍ଲବୀ ସହିତ ତମର ବାହାଘର ହଉ ଏକଥା ସେ ଚାହାନ୍ତି ନାହିଁ। ତେଣୁ ଆମକୁ ବାବା ଡର ମାଡ଼ୁଛି, ତାଙ୍କ ଇଚ୍ଛା ବିରୁଦ୍ଧରେ ବାହାଘର ହେଲେ ଆଗକୁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ତ ବାବା?
ହଁ, ବୁଝିପାରୁଛି ଅଙ୍କଲ। ମୁଁ ଆପଣଙ୍କୁ ଯାହା ବି କହିବି, କିନ୍ତୁ କେବେ ମିଛ କହିବିନି। ମୋ ମା ଏ ବାହାଘର ପାଇଁ ସତରେ ଖୁସି ନାହାନ୍ତି, କାରଣ ସେ ମୋ ବାହାଘର ଆଉ ଗୋଟେ ଝିଅ ସହିତ କରିବାକୁ ଚାହୁଁଛନ୍ତି। ଯେତେବେଳେ ଖୁଡ଼ି ଏଠି ପଲ୍ଲବୀଙ୍କ ସହିତ ମୋ ବାହାଘର ପ୍ରସ୍ତାବ ନେଇକି ଆସିଲେ, ସେତେବେଳେ ମଧ୍ୟ ମୁଁ ସେ କଥା ଜାଣିନଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ସତରେ ମୋତେ ଖୁସି ଲାଗିଲା କି ଯେ ସେ ଏଠିକି ଆସିଲେ ଆଉ ମୋ ପାଇଁ ପଲ୍ଲବୀଙ୍କ ହାତ ମାଗିଲେ। ଆଉ ୟାର କାରଣ ହେଲା ମୁଁ କେବଳ ଆଉ କେବଳ ପଲ୍ଲବୀଙ୍କୁ ବାହା ହେବାକୁ ଚାହୁଁଥିଲି।
ଆଦର୍ଶ ବାବା, ତମକୁ ନେଇ ଆମ ମନରେ କୌଣସି ବି ସନ୍ଦେହ ନାହିଁ। ବରଂ ଆମେ ଏତିକି ଜାଣିଛୁ, ତମେ ଆମ ପଲ୍ଲବୀକୁ ନିଶ୍ଚିତ ବହୁତ ଖୁସିରେ ରଖିବ। କିନ୍ତୁ ଆଦର୍ଶ, ବାହାଘର କହିଲେ ଯେ ପତି ପତ୍ନୀ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେବେ ତାହା ତ ନୁହଁ ନା। ବାହାଘର ଭଳି ଗୋଟେ ପବିତ୍ର ଅନୁଷ୍ଠାନ ଯୋଗୁଁ ଦି ପରିବାର ଦି ସମ୍ବନ୍ଧୀ ହେଇଯାଆନ୍ତି। କିନ୍ତୁ ତମ ମାଆଙ୍କ ମନରେ ନା ଆମ ପ୍ରତି ଟିକେ ଭଲ ପାଇବା ଅଛି ନା ପଲ୍ଲବୀ ପ୍ରତି। ତେଣୁ
ଆଣ୍ଟି, ମୁଁ ଆପଣ ଦୁଇ ଜଣଙ୍କ ମନ କଥା ବୁଝିପାରୁଛି, କିନ୍ତୁ ମୁଁ ଆଜି ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ପଲ୍ଲବୀଙ୍କର ସେଠି କିଛି ବି ସମସ୍ୟା ମୁଁ ହେବାକୁ ଦେବିନି। ମୁଁ ସାରା ଜୀବନ ତାଙ୍କ ପାଖେ ପାଖେ ରହିବି, ତାଙ୍କ କେୟାର ନେବି। ଆଉ ବାକି ରହିଲା ମାଆଙ୍କ କଥା, ସେ ତ ଏବେ ପଲ୍ଲବୀଙ୍କୁ ଭଲ ଭାବରେ ଜାଣି ହିଁ ନାହାନ୍ତି। ପଲ୍ଲବୀ ଯାଇ ଆମ ଘରେ ରହିସାରିଲା ପରେ ଦେଖିବେ ମା ନିଶ୍ଚୟ ପଲ୍ଲବୀଙ୍କ ପବିତ୍ର ହୃଦୟକୁ ଚିହ୍ନି ପାରିବେ, ତାଙ୍କୁ ବୁଝିପାରିବେ। ଆଉ ଦେଖିବେ ମା ସେତେବେଳେ ପଲ୍ଲବୀକୁ ନିଶ୍ଚୟ ନିଜର କରିବେ ଆଉ ଧୀରେ ଧୀରେ ପଲ୍ଲବୀଙ୍କୁ ଭଲ ପାଇବା ଆରମ୍ଭ କରିବେ। ଆପଣ ଦୁଇ ଜଣ ତ ଜାଣିଛନ୍ତି ବାପା ଏବେଠୁ ପଲ୍ଲବୀ ଆଉ ମୋ ସାଇଡ଼୍ରେ, ଆଉ ଦାଦା ଖୁଡ଼ି ସେ ଦୁଇ ଜଣ ତ ପଲ୍ଲବୀକୁ ବହୁତ ଭଲ ପାଆନ୍ତି। ଆପଣ ଦୁଇ ଜଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ପଲ୍ଲବୀଙ୍କର ବିଲକୁଲ କିଛି ବି ହେବନି, ସେ ସେଠି ଖୁସିରେ ରହିବେ।
ଆଦର୍ଶ, ଯେଉଁ ବିଶ୍ୱାସ ଆଉ ଦୃଢ଼ତାର ସହିତ ଏକଥା ତମେ ଆମକୁ କହିଲ, ସତରେ ତମେ ଆମ ସମସ୍ତଙ୍କର ହୃଦୟ ଜିତିଗଲ। ପଲ୍ଲବୀ ଆଉ ତମ ଆଣ୍ଟିଙ୍କୁ ଏକଥା କହିଛି, ଆଉ ଏବେ ବି କହୁଛି, ପଲ୍ଲବୀ ପାଇଁ ତମଠାରୁ ଭଲ ପ୍ରସ୍ତାବ ଏ ଦୁନିଆରେ ଆଉ କେହି ହେଇ ବି ନପାରନ୍ତି।
ଏବେ ନିଜ ଆଖିରେ ଦେଖିଲୁ ତ ଆଦର୍ଶ ଆଉ ମାନବ ଭିତରେ ଫରକ କ'ଣ ଅଛି? ଆକାଶ ଆଉ ପାତାଳ, ବୁଝିଲୁ?
ଏ ପିଲା ତୋ ପାଇଁ ଆଦୌ ଠିକ୍ ନୁହେଁ।
ଦିଦି, କ'ଣ ନିଷ୍ପତ୍ତି ନେଲ? ନନା କହୁଥିଲେ ନା ଆଦର୍ଶର ବାହାଘର ପାଇଁ ଆଉ ସପ୍ତାହ ପରେ ଶୁଭ ଦିନ ଅଛି, ତାପରେ ଆଉ 6 ମାସ ପର୍ଯ୍ୟନ୍ତ ସେମାନଙ୍କର ବାହାଘରର କୌଣସି ବି ଶୁଭ ଦିନ ନାହିଁ। ସେଥିପାଇଁ ସପ୍ତାହ ଭିତରୁ ଏମିତିରେ ବି 2 ଦିନ ଚାଲିଗଲାଣି, ଆଉ ମାତ୍ର 5 ଦିନ ଅଛି। ତମେ ସେମାନଙ୍କର ବାହାଘର କଥାକୁ ନେଇକି କ'ଣ ନିଷ୍ପତ୍ତି ନେଲ?
ସେ କଥା ତୁ ମୋତେ କାହିଁ ପଚାରୁଛୁ? ଆଜି ପର୍ଯ୍ୟନ୍ତ ବାହାଘରର ସବୁ ନିଷ୍ପତ୍ତି ମୋତେ ନ ପଚାରି ତମେମାନେ ନେଇଛ। ତ ଆଜି ମୋର ଖୋଜା କାହିଁକି ପଡ଼ିଛି ମୁଁ ବୁଝିପାରୁନି। ବାହାଘର ଡେଟ୍ ଫାଇନାଲ କରିକି ମୋତେ ତମ ନିଷ୍ପତ୍ତିଟା ଜଣେଇ ଦିଅ, that's ଇଟ୍।
ତମେ ଏମିତି କଥା କାହିଁକି କହୁଛ ଦିଦି? ତମେ ଆଦର୍ଶର ମା।
ଆରେ ମା ତ କେବଳ ନାଁକୁ ମାତ୍ର, ନହେଲେ ଆଜିକାଲି ତ ସବୁ କଥା ସେ ପଲ୍ଲବୀକୁ ଆଖି ସାମ୍ନାରେ ରଖି କରୁଛି।
ମୁଁ ଭାବୁଛି ଆଜି ଡେଟ୍ ଫାଇନାଲ୍ କରି ନନାଙ୍କୁ ଜଣେଇଦେବା, ଆଉ ସନ୍ଧ୍ୟାରେ ପଲ୍ଲବୀଙ୍କୁ ଡାକିକିନା ସଗୁଣଟା ଦେଇଦେବା।
ତୁ ଏଠି ଆସି ଠିକ୍ ସମୟରେ ପହଞ୍ଚିଲି ରୂପସା। ଏବେ ବାସ୍ ଏତିକି କର କି ପଲ୍ଲବୀ ଯେମିତି ଠିକ୍ ସମୟରେ ଏଠି ଆସି ନ ପହଞ୍ଚୁ, ତାହେଲେ ଯାଇ ମାୟା ମହାପାତ୍ରଙ୍କ ମନରେ ତା ପ୍ରତି ଘୃଣା ଆହୁରି ବଢ଼ିଯିବ। ହାଏ ଆଣ୍ଟି। ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି।
ଆରେ ରୂପସା, ଆ ଆ ବସ୍ ଏଠି ବସ୍।
ଏବେ ଇଏ ପୁଣି ଏଠିକି କୁଆଡ଼ୁ ଆସିଲା?
ଆରେ ବାह, ଠିକ୍ ସମୟକୁ ରୂପସା ଆସି ଏଠି ପହଞ୍ଚିଗଲାଣି। ତା ମାନେ ଆଜି ପୁଣି କିଛି ହାଇ ଭୋଲ୍ଟେଜ୍ ଡ୍ରାମା ଏଠି ଦେଖିବାକୁ ମିଳିବ।